ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core ୱାନ୍ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ ୱାନ୍ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମମାନେ 120ଟି ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତାହା ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ଅବଶିଷ୍ଟ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଅଛି, ସେହି ପ୍ରଶ୍ନ ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଏହି ସରହପା କେତେ ସିଦ୍ଧାଚାର୍ଯ୍ୟ ପରମ୍ପରାର ପ୍ରବକ୍ତା ବା ଆଦିଗୁରୁ ଥିଲେ? ତ ଏହି ସରହପା 84 ସିଦ୍ଧାଚାର୍ଯ୍ୟ ପରମ୍ପରାର ପ୍ରବକ୍ତା ବା ଆଦିଗୁରୁ ଥିଲେ। ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? ପ୍ରଶ୍ନଟି ହେଉଛି, ସରହପା କେତେ ସିଦ୍ଧାଚାର୍ଯ୍ୟ ପରମ୍ପରାର ପ୍ରବକ୍ତା ବା ଆଦିଗୁରୁ ଥିଲେ? ତ ଏହି ସରହପା 84 ସିଦ୍ଧାଚାର୍ଯ୍ୟ ପରମ୍ପରାର ପ୍ରବକ୍ତା ବା ଆଦିଗୁରୁ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସିଦ୍ଧ କବିଙ୍କ ମଧ୍ୟରେ ସର୍ବପ୍ରାଚୀନ କବି କିଏ? ସିଦ୍ଧ କବିଙ୍କ ମଧ୍ୟରେ ସର୍ବପ୍ରାଚୀନ କବି ହେଉଛନ୍ତି ସରହପା। ତ ସରହପା ହେଉଛନ୍ତି ସିଦ୍ଧ କବିଙ୍କ ମଧ୍ୟରେ ସର୍ବପ୍ରାଚୀନ କବି ଅଟନ୍ତି। 123 ନମ୍ବର ପ୍ରଶ୍ନଟି କ'ଣ ଅଟେ? 123 ନମ୍ବର ପ୍ରଶ୍ନଟି ହେଲା, ଚର୍ଯ୍ୟାପଦ ବା ଚର୍ଯ୍ୟା ଗୀତିକା କାହାକୁ କୁହାଯାଏ? ପ୍ରଶ୍ନଟି ହେଉଛି, ଚର୍ଯ୍ୟାପଦ ବା ଚର୍ଯ୍ୟା ଗୀତିକା କାହାକୁ କୁହାଯାଏ? ବୌଦ୍ଧ ଭିକ୍ଷୁମାନଙ୍କର ଗୁପ୍ତ ପୂଜାକୁ ଚର୍ଯ୍ୟା କହନ୍ତି। ତ ଚର୍ଯ୍ୟା କହିଲେ ଆମେ କ'ଣ ବୁଝୁ ନା, ବୌଦ୍ଧ ଭିକ୍ଷୁମାନଙ୍କର ଗୁପ୍ତ ପୂଜାକୁ ଚର୍ଯ୍ୟା କୁହାଯାଏ। ତେଣୁ ବୌଦ୍ଧ ସାଧକମାନଙ୍କର ଯୋଗ ସାଧନ ପଦ୍ଧତିର ଆଚରଣ ବିଧି ଯେଉଁଥିରେ ଲିପିବଦ୍ଧ ହୋଇଅଛି, ତାହାକୁ ହିଁ ଚର୍ଯ୍ୟାପଦ ବା ଚର୍ଯ୍ୟା ଗୀତିକା କୁହାଯାଏ। ତ ଚର୍ଯ୍ୟାପଦ ଓ ଚର୍ଯ୍ୟା ଗୀତିକା କହିଲେ ଆମେ କ'ଣ ବୁଝୁ ନା, ବୌଦ୍ଧ ସାଧକମାନଙ୍କର ଯୋଗ ସାଧନ ପଦ୍ଧତି ସମ୍ପର୍କରେ ଏବଂ ଆଚରଣ ବିଧି ସମ୍ପର୍କରେ ଯେଉଁଥିରେ ଲିପିବଦ୍ଧ କରାଯାଉଅଛି, ତାହାକୁ ହିଁ ଆମେ କ'ଣ କହିଥାଉ? ଚର୍ଯ୍ୟାପଦ ବା ଚର୍ଯ୍ୟା ଗୀତିକା କହିଥାଉ। ତ ବୌଦ୍ଧ ଭିକ୍ଷୁମାନଙ୍କର ଗୁପ୍ତ ପୂଜାକୁ ଆମେ କ'ଣ କହିଥାଉ? ଚର୍ଯ୍ୟା କହିଥାଉ। 124 ନମ୍ବର ପ୍ରଶ୍ନଟି ହେଲା, ଭୁସୁକୁପା ଜାତିରେ କ'ଣ ଥିଲେ ଏବଂ ତାଙ୍କର ଅନ୍ୟ କେଉଁ ନାମରେ ପରିଚିତ ଥିବା ଉଲ୍ଲେଖ କରିଥିଲେ? ଭୁସୁକୁପା ଜଣେ କ୍ଷତ୍ରିୟ ଥିଲେ। ଏହାଙ୍କର ଅନ୍ୟ ନାମ ହେଲା ରାଉତୁ। ଏକଥା ସେ ଦୁଇଟି ସ୍ଥଳରେ ଉଲ୍ଲେଖ କରି କହିଛନ୍ତି। ତ ପ୍ରଶ୍ନଟି ଏଠାରେ ଆମେ ଦେଖିଲେ କ'ଣ ନା, ଭୁସୁକୁପା ଜାତିରେ କ'ଣ ଥିଲେ ଏବଂ ତାଙ୍କର ଅନ୍ୟ କେଉଁ ନାମରେ ପରିଚିତ ଥିବା ଉଲ୍ଲେଖ କରିଥିଲେ। ତ ଭୁସୁକୁପା ଜଣେ ଥିଲେ କ୍ଷତ୍ରିୟ ଏବଂ ଏହାଙ୍କର ଅନ୍ୟ ନାମଟି ହେଉଛି ରାଉତୁ। ଏ କଥାଟି ସେ ଦୁଇଟି ସ୍ଥଳରେ ଉଲ୍ଲେଖ କରିଛନ୍ତି। 125 ନମ୍ବର ପ୍ରଶ୍ନଟି ହେଲା, ମହାରାଜ ଧର୍ମପାଳଙ୍କର ଦରବାରରେ ଲେଖକ ରୂପେ କିଏ ଯୋଗ ଦେଇଥିଲେ? ମହାରାଜ ଧର୍ମପାଳଙ୍କ ଦରବାରରେ ଲେଖକ ରୂପେ କିଏ ଯୋଗ ଦେଇଥିଲେ? ଲୁଇପା ଶବରପାଙ୍କର ଶିଷ୍ୟ ଥିଲେ। ତ ମହାରାଜ ଧର୍ମପାଳଙ୍କ ଦରବାରରେ ଲେଖକ ରୂପେ କିଏ ଯୋଗ ଦେଇଥିଲେ ନା, ଲୁଇପା ହେଉଛନ୍ତି ଶବରପାଙ୍କର ଶିଷ୍ୟ ଥିଲେ। ସେ ମହାରାଜ ଧର୍ମପାଳଙ୍କ ଦରବାରରେ ଲେଖକ ରୂପେ ଯୋଗ ଦେଇଥିଲେ। କିଏ ନା ଲୁଇପା। 126 ନମ୍ବର ପ୍ରଶ୍ନଟି ହେଲା, କୃଷ୍ଣାଚାର୍ଯ୍ୟ 84 କେଉଁ ସିଦ୍ଧ କବି ଭାବରେ ଜଣେ ଶକ୍ତିଶାଳୀ କବି ଥିଲେ? କାହ୍ନୁପା ବା କୃଷ୍ଣାଚାର୍ଯ୍ୟ 84 ସିଦ୍ଧଙ୍କ ମଧ୍ୟରେ ଜଣେ ଅତ୍ୟନ୍ତ ଶକ୍ତିଶାଳୀ କବି। ଚର୍ଯ୍ୟାପଦ ସଂଗ୍ରହରେ ସର୍ବାଧିକ ପଦର କର୍ତ୍ତା ହେଉଛନ୍ତି କାହ୍ନୁପା। ତ କୃଷ୍ଣାଚାର୍ଯ୍ୟ 84 କେଉଁ ସିଦ୍ଧ କବି ଭାବରେ ଜଣେ ଶକ୍ତିଶାଳୀ କବି ଥିଲେ? କାହ୍ନୁପା ବା କୃଷ୍ଣାଚାର୍ଯ୍ୟ 84 ସିଦ୍ଧଙ୍କ ମଧ୍ୟରେ ଜଣେ ଅତ୍ୟନ୍ତ ଶକ୍ତିଶାଳୀ କବି ଥିଲେ। ଚର୍ଯ୍ୟାପଦ ସଂଗ୍ରହରେ ସର୍ବାଧିକ ପଦର କର୍ତ୍ତା ହେଉଛନ୍ତି କାହ୍ନୁପା। 127 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଶବରପାଙ୍କର ନାମକରଣ ଏପରି କାହିଁକି ରଖାଯାଇଅଛି? ତ ଶବର ମାନଙ୍କ ମେଳରେ ରହି ସେମାନେ ସେମାନଙ୍କ ବେଶଭୂଷାରେ ଆପଣଙ୍କୁ ସଜ୍ଜିତ ଆପଣ ଆପଣଙ୍କୁ ସଜ୍ଜିତ କରୁଥିଲେ ବୋଲି ତାଙ୍କର ଏପରି ନାମକରଣ ହୋଇଅଛି। ତ ଶବରପାଙ୍କର ନାମକରଣ ଏଭଳି କାହିଁକି ହୋଇଅଛି ନା ଶବରମାନଙ୍କ ମେଳରେ ସେ ରହି ଆସୁଥିଲେ ଏବଂ ସେମାନଙ୍କର ବେଶଭୂଷାରେ ଆପଣାକୁ ସଜ୍ଜିତ କରୁଥିଲେ ବୋଲି ତାଙ୍କର ନାମକରଣ ଏଇଭଳି ଭାବରେ ହୋଇଅଛି। 128 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଶାନ୍ତିପାଙ୍କର ଏପରି ନାମକରଣର କାରଣ କ'ଣ ଅଟେ? ତ ଶାନ୍ତିପାଙ୍କର ଏପରି ନାମକରଣର କାରଣ କ'ଣ ଅଟେ? ଶାନ୍ତିପା ଅତ୍ୟନ୍ତ ଶାନ୍ତ ଓ ସୁଧୀର ଥିବା ହେତୁ ତାହାଙ୍କର ଏପରି ନାମକରଣ ହୋଇଅଛି। ତ ଶାନ୍ତିପାଙ୍କର ଏପରି ନାମକରଣ ହେବାର କାରଣ କ'ଣ ଅଟେ ନା ଶାନ୍ତିପା ଅତ୍ୟନ୍ତ ଶାନ୍ତ ଓ ସୁଧୀର ବିଶିଷ୍ଟ ବ୍ୟକ୍ତି ଥିବା ହେତୁ ତାହାଙ୍କର ନାମକରଣ ଏଇଭଳି ଭାବରେ ହୋଇଅଛି। 129 ନମ୍ବର ପ୍ରଶ୍ନଟି ହେଲା, ଶାନ୍ତିପା କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ମଞ୍ଜୁ ବ୍ରଜଙ୍କ ଠାରୁ ଶାନ୍ତିପା ଦୀକ୍ଷା ଗ୍ରହଣ କରିଥିଲେ। ତ ଶାନ୍ତିପା କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ମଞ୍ଜୁ ବ୍ରଜଙ୍କ ଠାରୁ ଶାନ୍ତିପା ଦୀକ୍ଷା ଗ୍ରହଣ କରିଥିଲେ। 130 ନମ୍ବର ପ୍ରଶ୍ନଟି ହେଲା, ଚର୍ଯ୍ୟା ଗୀତି ଓ ଦୋହାକୋଷର ପ୍ରଯୁକ୍ତ ଭାଷା କେଉଁ ନାମରେ ପରିଚିତ? ଚର୍ଯ୍ୟା ଗୀତି ଓ ଦୋହାକୋଷର ପ୍ରଯୁକ୍ତ ଭାଷା ସନ୍ଧ୍ୟା ଭାଷା ନାମରେ ପରିଚିତ। ତ ଉତ୍ତରଟି ଏଠାରେ କ'ଣ ହେଇଯିବ? ସନ୍ଧ୍ୟା ଭାଷା। 131 ନମ୍ବର ପ୍ରଶ୍ନଟି ହେଲା, ପ୍ରତ୍ୟେକ ସିଦ୍ଧଙ୍କ ନାମର ଶେଷରେ କ'ଣ ପ୍ରଯୁକ୍ତ ହେଉଥିଲା? ତ ପ୍ରତ୍ୟେକ ସିଦ୍ଧଙ୍କ ନାମର ଶେଷରେ ପ୍ରଯୁକ୍ତ ପା ଆଦରାର୍ଥକ ପାଦ ଶବ୍ଦ ରୂପେ ବ୍ୟବହୃତ ହେଉଥିଲା ବା ଗୃହୀତ ହେଉଥିଲା। ତ ପ୍ରଶ୍ନଟି କ'ଣ ଏଠାରେ ଆମେ ଦେଖିଲେ ନା ପ୍ରତ୍ୟେକ ସିଦ୍ଧଙ୍କ ନାମରେ ଶେଷରେ କ'ଣ ପ୍ରଯୁକ୍ତ ହେଉଥିଲା? ତ ପ୍ରତ୍ୟେକ ସିଦ୍ଧଙ୍କ ନାମର ଶେଷରେ ପ୍ରଯୁକ୍ତ ହେଉଥିଲା ପା। ତ ଏହା କ'ଣ କରାଯାଉଥିଲା ନା ଆଦରାର୍ଥକ ପାଦ ଶବ୍ଦ ଭାବରେ ବ୍ୟବହୃତ କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚର୍ଯ୍ୟା ଗୀତିକା କେଉଁ ଧର୍ମକୁ ପ୍ରଚାର କରିଥାଏ? ଚର୍ଯ୍ୟା ଗୀତିକା ବୌଦ୍ଧ ଧର୍ମକୁ ପ୍ରଚାର କରିଥାଏ। ତ ଉତ୍ତର ହେଇଯିବ ଚର୍ଯ୍ୟା ଗୀତିକା ବୌଦ୍ଧ ଧର୍ମକୁ ପ୍ରଚାର କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଧର୍ମ ବିରୋଧରେ ସ୍ୱର ଉତ୍ତୋଳନ କରି ବୌଦ୍ଧ ଧର୍ମ ମୁଣ୍ଡ ଟେକିଥିଲା? ତ ବ୍ରାହ୍ମଣ ଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବୌଦ୍ଧ ଧର୍ମ କ'ଣ କରିଥିଲା ନା ମୁଣ୍ଡ ଟେକିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୁଦ୍ଧଦେବ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 566 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବୁଦ୍ଧଦେବଙ୍କର ଅବର୍ତ୍ତମାନରେ ବୌଦ୍ଧ ଧର୍ମ କେତେ ଭାଗରେ ବିଭକ୍ତ ହେଲା? ବୁଦ୍ଧଦେବଙ୍କର ଅବର୍ତ୍ତମାନରେ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହେଲା। ତ ଉତ୍ତରଟି ହେଇଯିବ ଦୁଇ ଭାଗ। ଇନ୍ଦ୍ରଭୂତିଙ୍କର ଭଗ୍ନୀଙ୍କ ନାମ କ'ଣ ଥିଲା? ଇନ୍ଦ୍ରଭୂତିଙ୍କର ଭଗ୍ନୀଙ୍କ ନାମ ଥିଲା ଲକ୍ଷ୍ମୀକର। ଲକ୍ଷ୍ମୀକର କାହାର ନାମ ଅଟେ ନା ଲକ୍ଷ୍ମୀକର ହେଉଛି ଇନ୍ଦ୍ରଭୂତିଙ୍କର ନାମ, ଇନ୍ଦ୍ରଭୂତିଙ୍କର ଭଗ୍ନୀଙ୍କ ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାର ଧର୍ମମତ ଚର୍ଯ୍ୟାଗୀତିକାରେ ପରିଲକ୍ଷିତ ହୁଏ? 84 ଜଣ ସିଦ୍ଧାଚାର୍ଯ୍ୟଙ୍କର ଧର୍ମମତ ଚର୍ଯ୍ୟାଗୀତିକାରେ ପରିଲକ୍ଷିତ ହୋଇଥାଏ। ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ କିଏ? ଚର୍ଯ୍ୟା ଗୀତିକା ହେଉଛି ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ। ତ ଉତ୍ତରଟି ହେଇଯିବ ଚର୍ଯ୍ୟା ଗୀତିକା। ତ ପ୍ରଶ୍ନଟି ଏଠାରେ ମାନେ କ'ଣ ଦେଖିଲେ? ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ କ'ଣ ଅଟେ ନା ଚର୍ଯ୍ୟା ଗୀତିକା ହେଉଛି ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେବେ ଚର୍ଯ୍ୟାପଦ ରଚିତ ହୋଇଥିବାର ଅନୁମାନ କରାଯାଇଥାଏ? ଅଷ୍ଟମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଚର୍ଯ୍ୟାପଦ ରଚିତ ହୋଇଥିବା ଅନୁମାନ କରାଯାଏ। ତ ଚର୍ଯ୍ୟାପଦ ରଚିତ ହୋଇଥିବା ଅନୁମାନ କେବେ କରାଯାଏ? ଅଷ୍ଟମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ବା ଅଷ୍ଟମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ମଧ୍ୟରେ ରଚିତ କରାଯାଇଥିବା ପଦକୁ କ'ଣ ବୋଲି କହିଥାଉ ନା ଚର୍ଯ୍ୟାପଦ କହିଥାଉ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ସିଦ୍ଧ କବି ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ? ସରହ ପାଦ ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ ସିଦ୍ଧାଚାର୍ଯ୍ୟ। ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା କେଉଁ ସିଦ୍ଧ କବି ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ? ସରହ ପାଦ ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ ସିଦ୍ଧାଚାର୍ଯ୍ୟ।